ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଗୋଟେ ରେସିପି ମୁଁ ଏଇଟା ଯେଉଁଟାକି ଦୀପ୍ତିସ୍ କର୍ଣ୍ଣରରେ ସେୟାର କରିଛି, କୁରକୁରେ କଦଳୀ। ଆପଣମାନେ ଚାହିଁଲେ ଯାଇକି ସେଠି ଚେକ୍ କରିପାରିବେ। ତ ବ୍ଲଗ୍ ତ ଷ୍ଟାର୍ଟ ହେଇଗଲା। ତ ଫ୍ରେଣ୍ଡ, ସକାଳୁ ସକାଳୁ ଏଠି ରେହାନ ପାଇଁ ଉପମା ବନେଇ ଦେଇଛି। ଆଉ ଉପମା ମାନେ କେବଳ ତା ପାଇଁ ବନେଇଛି। ଆଉ ତା ପାଇଁ ବନେଇଲେ ମୁଁ ଟିକେ ରଫଲି ଏମିତି ବନେଇ ଦିଏ। ଏତେ ଯେମିତି ୟାଙ୍କ ପାଇଁ ବନାଏ, ତା ପାଇଁ ଏତେ ଭଲରେ ବନାଏ। ଆଉ ଡାଲମା ବି ତା ପାଇଁ ମୁଁ କରିନି କି କୌଣସି ତରକାରୀ କରିନି, କେବଳ ଉପମା। ତାକୁ ଏମିତି ହିଁ ଭଲ ଲାଗେ, ବାଦାମ ପକେଇକି କଲେ ସେ ଟମାଟୋ ସସ୍ ପକେଇକି ଖାଇଦିଏ। ତ ତାର ଏଇଠି ଉପମା ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଚୁନା ମାଛ ଭଜା, ଯେଉଁଟାକି ଗୋଲ୍ଡିର ପାପା ଯାଇକି ଆଣିଲେଣି ଭାରି, ତା ମା ପଠେଇଛନ୍ତି। ଗୋଲ୍ଡିର ଯେହେତୁ ଆଖି ପ୍ରୋବ୍ଲେମ୍ ଟିକେ ଅଛି, ସେଥିପାଇଁ ସେ ଚୁନା ମାଛ ଭଜା ପଠେଇ ଦେଇଛନ୍ତି। ଆଉ ଇଏ ଏଠି ଛତୁ ଆଣିଛନ୍ତି ଭାରି 2 ପ୍ୟାକେଟ୍, ଅଲରେଡ଼ି ଫୁଟି ଯାଇଛି, ଯେହେତୁ ଟିକେ ପ୍ରାଇସ୍ କମ୍ ଥିଲା, ତ ଇଏ 2 ପ୍ୟାକେଟ୍ ପୁରା ଆଣିଛନ୍ତି ଭାରି। ତା ସହିତ ଏଠି ଆମର ପୋଖରୀର ମାଛ, ଯେଉଁଟାକି ତା ଗୋଲ୍ଡିର ମା ଫୋନ୍ କରିଥିଲେ, ତ ଇଏ ଯାଇକି ଆଣିଛନ୍ତି ଭାରି, ଏକାଥରେ କଟେଇକି ଆଣିଛନ୍ତି ଭାରି। ଗୋଟା ମାଛ ମୁଁ ତାଙ୍କୁ ମନା କରିଥିଲି, ଯେହେତୁ ପୋଖରୀ ମରା ହେଉଥିଲା ଆଜି, ମୁଁ କହିଲି ଗୋଟା ମାଛ ଆଣିବନି, କାରଣ ଏଠି ଆମର କାଟିବା ପ୍ରୋବ୍ଲେମ୍, ଆଉ ମୋତେ ବି ଠିକ୍ରେ କାଟି ଆସେନି ମାଛ। ତ ସେଥିପାଇଁ ସେ ମାର୍କେଟରେ ଯାଇକି ତାକୁ କଟେଇକି ଆଣିଛନ୍ତି ଭାରି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ମାନେ ନିଜ ବାରିର ନିଜ ପୋଖରୀର ମାଛ। ତ ଆଉ ଦେଶୀ ମାଛ ତ ବହୁତ ଟେଷ୍ଟି ଲାଗିଥାଏ। ତ ମାଛର ଆଜି ଗୋଟେ ସ୍ପେଶାଲ୍ ତରକାରୀ ବନେଇବି। ତ ଏବେ ମୁଁ ଗାଧା ପାଧା ସାରିକି ଠାକୁର ପୂଜା କରିସାରିଲା ପରେ ବାକି ତକ ରେସିପି ମୁଁ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ତ ରୋଷେଇବାସ ତ ଅଧା ଅଧି ଆରମ୍ଭ ହେଇଗଲାଣି, ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ମଝିରେ ଏମିତି ମାନେ ଫୋନ୍ ଫାନ୍ ଏମିତି ଆସିଲା ଯେ ଆଉ ମୁଁ କିଛି ସୁଟିଂ କରିପାରିଲିନି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି ମାଛ କାଲିଆ, କିନ୍ତୁ ସେଇଟା ପୁରା ରେସିପିଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ମାଛ ପୁରା ହେବା ଉପରେ, ଆଉ ଡାଲି ଲାଷ୍ଟ ଡାଲିଟା ସିଟି ଆସୁଛି, ଭାତ ହେଇସାରିଲାଣି। ଆଉ ଚାଲନ୍ତୁ ଦେଖିଦେବା କ'ଣ କ'ଣ ରୋଷେଇ ହେଇଛି।
ତ ଫ୍ରେଣ୍ଡସ୍, ଇଏ ସକାଳ ପଖାଳ ଖାଇବା ପାଇଁ ମୋତେ କହିଲେ ଛତୁ ଅଳ୍ପ ଟିକେ ଭାଜି ଦେବା ପାଇଁ। ତ ମୁଁ ତାଙ୍କ ପାଇଁ ଏଠି ଛତୁ ଭାଜୁଛି। ଆଉ ତାଙ୍କର ଛତୁ ଭଜା ମାନେ ଏମିତି କିଛି ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ପିଆଜ ଆଉ ରସୁଣ ଫସୁଣ କିଛି ବି ପଡ଼ିବନି, ବାସ୍ ଲୁଣ ହଳଦୀ ଦେଇକି ମୁଁ ତାଙ୍କ ଛତୁଟା ଭାଜି ଦେଉଛି। ତା ସହିତ ମାଛକୁ ମଧ୍ୟ ଭଲ ଭାବରେ ଛାଣିବାକୁ କହିଛନ୍ତି। 2ଟା ମାଛ 2 ପିସ୍ ମୁଁ ତାଙ୍କ ପାଇଁ ଛାଣିବି। ତ ଛତୁ ଭଜା ଆଉ ମାଛ ଛଣା ସେ ଖାଇକି ଯିବେ ପାରି। ତ ଫ୍ରେଣ୍ଡସ୍, ଏପଟେ ଛତୁ ଭଜା, ତା ସହିତ ଏପଟେ ମାଛ ବି ଫଟାଫଟ ଛାଣି ଦେଉଛି, କାରଣ ସକାଳ ଟାଇମ୍ଟା ଏତେ ବ୍ୟସ୍ତ ଟାଇମ୍, ତ ଫଟାଫଟ ହିଁ ସବୁ କାମ ସାରିବାକୁ ପଡ଼ୁଛି। ତ ଏପଟେ ମୁଁ ଛତୁ ପାଇଁ ଲୁଣ ହଳଦୀ ପକାଉଛି, ଏପଟେ ମାଛରେ ବି ମୁଁ ଲୁଣ ହଳଦୀ ଗୋଳେଇ ଦେଉଛି। ତ ଫଟାଫଟ ନହେଲେ କାମ ସରିବନି, ବହୁତ ସ୍ପିଡ଼ରେ ହିଁ କାମ କରିବାକୁ ପଡ଼ୁଛି, କାରଣ ସକାଳ ଟାଇମ୍ଟା ସମସ୍ତଙ୍କର ବିଜି ସେଡ୍ୟୁଲ୍। ତ ଫ୍ରେଣ୍ଡସ୍, ଛତୁ ଭଜା ମୋର ଏଠି ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମାଛ କାଲିଆ ପୁରା ରେଡ଼ି ହେଇଗଲାଣି। ଆଉ ମୋତେ ତ ଦେଖିକି ଏତେ ସୁନ୍ଦର, ମାନେ ବଢ଼ିଆ ଲାଗୁଛି, ଟେଷ୍ଟ ଏକଦମ ପୁରା ମସ୍ତ।
ତ ଫ୍ରେଣ୍ଡସ୍, ଏତେ ସାରା ମସରୁମ୍ ଆଣିଛନ୍ତି ଭାରି, ଏଥିରେ ପୁଣି ମାନେ ମାଛ ବି ବହୁତ ସାରା ହେଇଯାଇଛି। ତ ଖାଇବା ଲୋକ ଆମେ 2 ଜଣ, ଗୋଲ୍ଡି ଗୋଟେ ପିସ୍ ଖାଇବ, ରେହାନ ତ ଖାଇବନି, କହୁଛି ମୁଁ ଅଣ୍ଡା ଖାଇବି, ମାଛ ଖାଇବିନି। ତ ଏମିତି ହେଇକି ମାଛ ରାତିରେ ବି ମୁଁ ପ୍ରାୟ ମାନେ ମାଛ ରାତିରେ ଆମେ ଖାଉନୁ, ମାନେ ଦିନରେ ଯାହା ଖାଇବା କଥା ଖାଇବୁ, ନହେଲେ ନାହିଁ ଫ୍ରିଜରେ ରଖିଦେବା କଥା ଏମିତି। ତ ଏମିତି ହେଇକି ମସରୁମ୍ ମାନେ କାଲି ପର୍ଯ୍ୟନ୍ତ ଯିବ ନ ଯିବ ଏଇ ଜିନିଷ ଡାଉଟ୍। ଆପଣମାନଙ୍କୁ ଶିଖେଇବି, କହିବି, ଆପଣମାନେ ଯିଏ ଜାଣିଥିବେ ତ ଜାଣିଥିବେ, ଯଦି ନ ଜାଣିଥିବେ ମସରୁମ୍ ତ ଦେଖିଛନ୍ତି ଆପଣମାନେ, ମୋ ଛତୁ ସବୁ ଫୁଟି ଯାଇଛି, ଅଲରେଡ଼ି ସବୁ ଫୁଟି ଯାଇଛି। 2 ପ୍ୟାକେଟ୍ ଆଣିଛନ୍ତି। ତ ତାକୁ ମୁଁ କେମିତି ରାତିରେ ତାଙ୍କର ଭୋଜି ଅଛି, ତ ମୁଁ ଏତେ ମସରୁମ୍ କେମିତି ଷ୍ଟୋର୍ କରିକି କାଲି ପର୍ଯ୍ୟନ୍ତ ରଖିବି, ଆପଣମାନେ ଯଦି ଜାଣିନାହାନ୍ତି ଚାଲନ୍ତୁ ଦେଖିବେ କେମିତି କାଲି ପର୍ଯ୍ୟନ୍ତ ମୁଁ ମସରୁମ୍କୁ ପୁରା ଫ୍ରେଶ୍ କରିକି ରଖିବି। ଆପଣମାନଙ୍କ ସହିତ କାଲି ବି ଦେଖିବି, ମୁଁ ଦେଖେଇବି ମୁଁ ମସରୁମ୍ କେମିତି କ'ଣ ଫ୍ରେଶ୍ ଅଛି ନା ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏତେ ସାରା ମସରୁମ୍, ତାକୁ ରଖିବା ପାଇଁ। ତ ଫ୍ରେଣ୍ଡସ୍, ଏଇଭଳିଆ ସିଚୁଏସନ୍ ସମସ୍ତେ ଫେସ୍ କରୁଥିବେ। ବେଳେବେଳେ ଅଧିକ ମସରୁମ୍ ହେଇଯାଏ, କୌଣସି କାରଣ ପାଇଁ କରି ହୁଏନି। ତ ଏମିତିରେ ଆପଣମାନେ କ'ଣ କରିବେ, କାରଣ ଛତୁ ତ ଖରାପ ହେଇଯିବାର ବହୁତ ଚାନ୍ସ ଥାଏ। ତ ଆପଣମାନେ ଯେକୌଣସି ଗୋଟେ ପାତ୍ର ନେଇଯିବେ, ସେଥିରେ ଗୋଟେ କପଡ଼ା ରଖିଦେବେ, ଆଉ ତାପରେ ମାନେ ସବୁ ଛତୁକୁ ସେଥିରେ ପୂରେଇକି ପୁରା ଭଲ ଭାବରେ କଭର୍ ଦେଇଦେବେ, ଯେମିତି ଏୟାର ପୁରା ଏୟାର ଯେମିତି ପଶିପାରିବନି। ତାପରେ ତାକୁ ଫ୍ରିଜରେ ରଖିଦେବେ। ତ ଏମିତି ଷ୍ଟୋର୍ କରି ରଖିପାରିବେ। ଯଦି ଆପଣଙ୍କ ମାନଙ୍କର କମ୍ ଛତୁ ଥିବ ତ କୌଣସି ଏୟାର ଟାଇଟ୍ କଣ୍ଟେନରରେ ରଖିକି ରଖିପାରିବେ, ନହେଲେ ଜିପ୍ ଲକ୍ ଯେଉଁ ଜରି ଥାଏ, ପଲିଥିନ୍, ତାକୁ ତା ଭିତରେ ମଧ୍ୟ ପୂରେଇକି ତାକୁ ଆପଣମାନେ ଫ୍ରିଜ୍ରେ ରଖିପାରିବେ। ତ ଏମିତି ରହିଲେ ଦିନେ 2 ଦିନ ପର୍ଯ୍ୟନ୍ତ ସେ ଭଲ ଭାବରେ ଷ୍ଟୋର୍ ହେଇକି ରହିପାରିବ।
ଏଥିରୁ ଆଉ ଯେତିକି ବଳିଲା ସେତିକି ଛତୁ ମୁଁ ରାତିରେ ମାନେ ଆମର ଯାହା ବି କରିକି ଆମେ ଖାଇଦେବୁ। ୟାଙ୍କର ବାହାରେ ଆଜି କ'ଣ ଭୋଜି ଫୋଜି ଅଛି, ତ ସେ ଖାଇବେନି, ତ ସେଥିପାଇଁ ଏତିକି ଛତୁ ଆମର ହେଇଯିବ। ରାତିରେ ତ ମାଛ ଖାଇବାର ନାହିଁ, କିନ୍ତୁ ଛତୁ ଏମିତି ହିଁ ଷ୍ଟୋର୍ କରିକି ରଖିବେ ତାକୁ, ତାପରେ ତାକୁ ଫ୍ରିଜ୍ରେ ରଖିଦେବେ। ଛୋଟ ଅଳ୍ପ ଛତୁ ହେଇଥିଲେ ଆପଣମାନେ କୌଣସି ବକ୍ସ ଭିତରେ ପୂରେଇକି ରଖିଦେଇଥାନ୍ତେ। ଯେହେତୁ ମୋର ଏତେ ସାରା ଛତୁ, ତ ମୁଁ ତାକୁ ଏମିତି ରଖିକି ତା ଉପରେ କଭର୍ ଦେଇଦେଇଛି। ଯେହେତୁ କଭର୍ଟା ଟିକେ ଉଠି ଉଠି ଯାଉଛି, ମୁଁ ତା ଉପରେ ଟିକେ ମାନେ ପ୍ରେସ୍ ମାନେ ଦାବି ହେଇକି ରହିଲା ଭଳିଆ କିଛି ଗୋଟେ ଇଏ କରିକି ଡବା ଫବା ରଖିକି ମୁଁ ତାକୁ ଫ୍ରିଜ୍ରେ ରଖିଦେବି। ଆଉ କାଲି ଆପଣମାନଙ୍କୁ ଦେଖେଇବି ମୋ ଛତୁ କେମିତି ଫ୍ରେଶ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।